ନୀଳଗିରି_କାଠ_ବୋଝେଇ_ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁଙ୍ଗିଆମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବେହେରାମୁଣ୍ଡା ଓ ଦୋରମୁଣ୍ଡା ରାସ୍ତା ମଝିରେ ଟ୍ରକ୍ ନମ୍ବର MH 34 BH 5558 ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଗାଡ଼ିଟି ମହାରାଷ୍ଟ୍ରର ବୋଲି ଜଣାପଡ଼ିଥିବା ବେଳେ ଗତକାଲି ଦୋରମୁଣ୍ଡାରୁ ନୀଳଗିରି କାଠ ବୋଝେଇ ଆଣୁଥିବା ବେଳେ ବେହେରାମୁଣ୍ଡା ଓ ଦୋରମୁଣ୍ଡା ମଝି ରାସ୍ତାରେ ଗାଡ଼ିଟି ଦୁର୍ଘଟଣା ହୋଇଥିଲା। ଡ୍ରାଇଭର ଓ ହେଲ୍ପର ଗାଡ଼ିରେ ଥିବା ବେଳେ ଡ୍ରାଇଭର ହାତ ଖଣ୍ଡିଆ ଖାବରା ହୋଇଛି, ହେଲ୍ପର ମୁଣ୍ଡ ଆଘାତ ଲାଗିଛି। ଘଟଣାସ୍ଥଳକୁ ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, J News 26।
ନା କଲାପିକ ଖୁରସେଲ, ଗ୍ରାମ ଧୁଇଁଆ ମୁଣ୍ଡା।
କେନ୍ତା ହେଇ
ଗାଡ଼ିଟା ଓଭରଲୋଡ କରିକରି ମାନେ ଆସୁଥିଲେ। ଟର୍ନିଂ ଜାଗା ଇ ବେଶୀ ଡ୍ରାଇଭରଟା ବେଶୀ ସ୍ପିଡ଼ରେ ଆସିଥିଲା। ତାପରେ ସେ ଟର୍ନିଂ ଜାଗାରେ ପୁରା କାଟି ନେଇ ପାରିଲା, ପଲଟି ହେଇଗଲା। ଏଇଟା ନୀଳଗିରି ଗଛ ଆଣିଥିଲା, ଏଇଟା ଦୋରମୁଣ୍ଡା ଗନ୍ତିଆ ଘର। ଏଇଟା ମହାରାଷ୍ଟ୍ର ଆଡ଼ର ଗାଡ଼ି ବୋଲିକରି କେନ୍ତା କହୁଛନ୍। ଏଇଟା ଆରୁ କହେମା, ଏଇଟା ଗାଡ଼ିକେ ଆସିକରି ଆମ ଥାନା ବାଲେ ଆସିକରି ଗାଡ଼ିକେ ଇହାଦେ ଥାନାକେ ନେଇଯିବେ। ଆଉ ଏଇଟା ରାତି 7, 7:30 ବଜାର ଘଟଣାଟା ହେଇଛି। ଏଥିରେ ଦୁଇ ଲୋକ ଟିକେ ଟିକେ ଖଣିଆ ଟଣିଆ ମାନେ ଟିକେ ଟିକେ ହେଇଛନ୍, ଡ୍ରାଇଭର ହେଲ୍ପର।
ହଁ, କେତେ ଲୋକ ଥିଲେ କି?
ଦୁଇ ଜଣ ଥିଲେ।